ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ କାଚରାସାହି ସରପଂଚ ସସ୍ମିତା ତରେଇ। ସରପଂଚଙ୍କ ସମେତ ବିଭିନ୍ନ ଦଳର ପୁରୁଣା ଓ ନୂଆ ଯୁବନେତାମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କୁଆଖିଆ ବଜାରସ୍ଥିତ କୋରେଇ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ବ୍ଲକ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ ବଳ ଉପସ୍ଥିତ ରହି ସରପଂଚଙ୍କ ସମେତ ବିଭିନ୍ନ ଦଳର ପୁରୁଖା ଓ ଯୁବ ନେତୃବୃନ୍ଦଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ।
ନିଶ୍ଚିତ ଭାବରେ କୋରେଇ ବିଜେଡ଼ି ମଜବୁତ ହେବ, କିନ୍ତୁ ଜଣେ ସରପଞ୍ଚକୁ ଇଏ ଆମ ବିଚାରଧାରା ସହିତ ସାମିଲ କରିବାର ଉଦ୍ଦେଶ୍ୟ ହେଉଛି 2017 ମସିହାରେ ନୂଆକିରି ଗୋଟିଏ ପଞ୍ଚାୟତ ଗଠନ ହେଇଥିଲା, ଅନ୍ୟ ପଞ୍ଚାୟତ ସହିତ ତାକୁ ସମକକ୍ଷ ଅବସ୍ଥାକୁ ଆଣିବା ପାଇଁ ଏ ପ୍ରୟାସ ହେଇଛି, ଯେଉଁଥିରେ ବିଗତ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ସାରା ବିଶ୍ୱରେ ଯେଉଁଭଳି ମହାମାରୀ କୋଭିଡ଼ କରୋନା ମହାମାରୀ ବ୍ୟାପିଛି, ସେ ବ୍ୟାପିବା ଭିତରେ ସମସ୍ତ ସରପଞ୍ଚଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ ଭାବ ହିସାବରେ ଦାୟିତ୍ୱ ଦେଇକି କାମ ଭିତରେ ରଖିଥିବା ସହିତ ଆମେ ଗୋଟିଏ ନୂଆ ପଞ୍ଚାୟତର ବିକାଶକୁ କେମିତି ତ୍ୱରାନ୍ୱିତ କରିବୁ, ଆଗକୁ ନେବୁ, ସେଇ ବିଚାରଧାରା ରଖି ଆମେ ମିଶ୍ରଣ କାର୍ଯ୍ୟକ୍ରମ
କେତେ ଜଣ ଆଜି ମିଶିଲେ ଦଳର?
ପାଖାପାଖି ସରପଞ୍ଚଙ୍କ ସହିତ ସମସ୍ତ ନେତୃମଣ୍ଡଳୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କୋରେଇ ବିଧାୟକ ଅଶୋକ ବଳଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସରପଂଚ ଶ୍ରୀମତୀ ତରାଇ ଯୋଗ ଦେଇଥିବା ବେଳେ ଶାସକ ଦଳରେ ତାଙ୍କର ଏହି ଯୋଗଦାନ ଅଧା ବିକାଶରେ ଅଟକିଥିବା ନବଗଠିତ ଏହି ପଞ୍ଚାୟତର ଅଧୁରା ସ୍ୱପ୍ନକୁ ପୂରଣ କରିବ ବୋଲି କହିଛନ୍ତି।
ମୁଁ ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ ଅନୁପ୍ରାଣିତ ହୋଇ ବିଶେଷ କରି ହେଉଛି ଆମ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ, ତାଙ୍କ ଆଦର୍ଶ ତାଙ୍କ ନୀତିରେ ବହୁତ ଅନୁପ୍ରାଣିତ ହୋଇ ମୁଁ ଏ ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଉ ମୁଁ ଆଗକୁ ସେ ମୋ ପିତୃତୁଲ୍ୟ, ତାଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ, ଆଉ ତାଙ୍କୁ ନେଇକି ମୁଁ ଆଗାମୀ ମୋ ନୂତନ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରିବି, ଏହା ହିଁ ମୋର ଦୃଢ଼ ସଂକଳ୍ପ ଏବଂ ଲକ୍ଷ୍ୟ।
ଅନ୍ୟମାନଙ୍କ ମଧ୍ୟରେ ତାରକେଶ୍ୱର ମହାନ୍ତି, ପଞ୍ଚାୟତ ସଭାପତି ଗୌରୀଶଙ୍କର ମହାପାତ୍ର, ଯୁବ ସଭାପତି ଅମୂଲ୍ୟ ପୃଷ୍ଟି, ସମିତି ସଭ୍ୟ ତିଲୋତ୍ତମା ସେଠୀ, ବାଉରୀବନ୍ଧୁ ଜେନା, ଅଞ୍ଜଳି ଜେନା, ବିଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।